ବିମାନ ବନ୍ଦରର ହେବାକୁ ଯାଉଛି କାୟାକଳ୍ପ। ବର୍ତ୍ତମାନ ଏଠାରୁ ଭୁବନେଶ୍ୱରକୁ କେବଳ 9ଟି ସିଟ୍ ବିଶିଷ୍ଟ ଛୋଟ ବିମାନ ଚଳାଚଳ କରୁଥିବା ବେଳେ ଆଗାମୀ ଦିନରେ ଏଠାରୁ ଦିଲ୍ଲୀକୁ ସିଧାସଳଖ ବିମାନ ସେବା ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ଘୋଷଣା ପରେ ସହରବାସୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ମାତ୍ର ଏହି ସମ୍ପ୍ରସାରଣ କାମ ସରିବା ଯାଏ ଅପେକ୍ଷା ନ କରି ପୂର୍ବରୁ ବନ୍ଦ ରହିଥିବା 72 ସିଟ୍ ବିଶିଷ୍ଟ ବିମାନ ସେବାକୁ କଲିକତା ଓ ଅନ୍ୟ ବଡ଼ ସହରକୁ ତୁରନ୍ତ ଆରମ୍ଭ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ରାଇଟ୍ ଡାଇରେକ୍ସନରେ ଚାଲିଛି ଏବଂ ଠିକ୍ଠାକ୍ ହେଇକରି ବହୁତ ଜଲ୍ଦି କାମ ଆରମ୍ଭ ହେବ।
ଆପଣ ଆଜି ଆଲୋଚନା କଲେ ବା ଆପଣ ଡିକ୍ଲେୟାର କଲେ ଏଠି ଯେ ସିଧା ଦିଲ୍ଲୀରୁ ରାଉରକେଲା ପହଞ୍ଚିବ?
ବିଲକୁଲ ଚାଲିବ। ଏଇଟା ଯେତେବେଳେ ଏୟାରପୋର୍ଟ ରେଡ଼ି ହେଇଯିବ, ଯେତେବେଳେ ଏୟାରପୋର୍ଟ ବନିକିରି ଏୟାରପୋର୍ଟ ଅଥରିଟିକୁ ଜମି ହସ୍ତାନ୍ତର ହେବ ଏବଂ ତାରପରେ ଯେତେବେଳେ ତିଆରି ହେଇଯିବ, ସେତେବେଳେ ଉଡ଼ିବ।
ଯେହେତୁ ସରକାର ସବସିଡି ଦେଉଛନ୍ତି, ତେଣୁ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁ 72 ସିଟ୍ର ପ୍ଲେନ୍ ଥିଲା ବା ବଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଯେହେତୁ ସରକାରଙ୍କର ଖର୍ଚ୍ଚ ରହିବ, ସରକାରଙ୍କର ଇଜ୍ଜତ ରହିବା ସହିତ ବିମାନ ଯାତ୍ରା ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, ସେମାନେ ସଫଳତାର ସହିତ ଯାତ୍ରା କରିପାରିବେ।
ବିମାନ ବନ୍ଦରର ସମ୍ପ୍ରସାରଣ ହେଲେ କେବଳ ଯାତାୟାତ ସୁବିଧା ହେବ ନାହିଁ, ବରଂ ଶିଳ୍ପ ସମୃଦ୍ଧ ଏହି ସହରର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ଦିନ ଧରି ଭୁବନେଶ୍ୱର ଓ କୋଲକାତାକୁ 72 ସିଟ୍ ବିଶିଷ୍ଟ ବିମାନ ସେବା ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରସାରଣ କାମ ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଛି। ରନ୍ୱେ ସମ୍ପ୍ରସାରଣ ପାଇଁ କେତେ ଜମି ଆବଶ୍ୟକ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗ ଉପରେ ପ୍ରାଥମିକ ତଦନ୍ତ ଚାଲିଥିବା ଏଡିଏମ୍ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଅଛି, ଇନିସିଏଟିଭ୍ ଅଛି ଏବେ to regarding Rourkela airport expansion. ତ ଏବେ ରିଲେଟେଡ୍ ଟୁ that ଏବେ ଗୋଟେ ସର୍ଭେ ଚାଲୁଛି, ଗୋଟେ ସର୍ଭେ ଇଏ ବୁଝିବା ପାଇଁ କି କେତେ ଏରିଆରେ କେତେ ଏରିଆ ଦରକାର ପଡ଼ିବ। ସୋ ସେ ସବୁ stages of survey and other revenue related understanding ସେ ଏବେ ଚାଲୁଛି।
ଯେତେବେଳେ ପର୍ଯ୍ୟନ୍ତ ଏୟାରପୋର୍ଟର ଏକ୍ସପାନ୍ସନ୍ ହେବନି, କୌଣସି ଡେଭଲପମେଣ୍ଟ ୱାର୍କ କରିବା ମୁସ୍କିଲ। କାହିଁକି କିଏ ବି 8 ଘଣ୍ଟା 10 ଘଣ୍ଟା ଜର୍ଣ୍ଣି କରିକି ଆସିକି ଏଠି ସୁବିଧା ସର୍ଭିସ୍ ଦେଇପାରିବେନି। ଆମର ଇମିଡ଼ିଏଟଲି ମୁଁ ଚାହୁଁଛି କି ଯେଉଁ 73 ସିଟର ଯେଉଁଟା ରାଉରକେଲାରୁ ଭୁବନେଶ୍ୱର ଆଉ ରାଉରକେଲାରୁ କାଲକାଟା ଯାଉଥିଲା, ଆଟଲିଷ୍ଟ ସେଇଟା ଆରମ୍ଭ ହେବା କଥା। ସେଇଟା ରାଉରକେଲାର କମ୍ ସେ କମ୍ ଡେଲି ସର୍ଭିସଟା ଯେଉଁଟା ଯାଉଥିଲା, ସେଇଟା ବହୁତ ଲୋକ ଉପକୃତ ହେଉଥିଲେ, ସେଇଟା ଆରମ୍ଭ କରାଯାଉ।
ରାଉରକେଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହେବା ପଥରେ। ଖୁବ୍ ଶୀଘ୍ର ଷ୍ଟିଲ୍ ସିଟିର ଆକାଶରେ ବଡ଼ ବିମାନ ଉଡ଼ାଣ ଭରିବ। ରାଉରକେଲା ବିମାନ ବନ୍ଦର ସମ୍ମୁଖରୁ କ୍ୟାମେରାମ୍ୟାନଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।